ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମେମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମମାନଙ୍କର ମରଣ ସମୟରେ ନିବେଦନ କର। କୃଷ୍ଣଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜାନୁଆରୀ ମାସ 1 ତାରିଖ 2026 ଆଉ ଗୁରୁବାର ଦିନ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାପି ନ୍ୟୁ ଇୟର୍ ମୁଁ ଜଣାଉଛି। ଏହି ନୂତନ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା, ଈଶ୍ୱରଙ୍କର ଅନୁଗ୍ରହ ସବୁ ମୁଁ ଆପଣମାନଙ୍କୁ ଜଣାଉଛି ଏବଂ ପ୍ରଭୁଙ୍କଠାରେ ମୁଁ ପ୍ରାର୍ଥନା କରୁଅଛି, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଏହି 2026 ସାଲରେ ଅନୁଗ୍ରହରେ ପୂର୍ଣ୍ଣ କରନ୍ତୁ। ପବିତ୍ର ଜୀବନଯାପନ କରିବା ପାଇଁ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଉତ୍ତମ ସ୍ୱାସ୍ଥ୍ୟ ଦେଇ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏହା ମୋର ପ୍ରାର୍ଥନା ଏବଂ କାମନା। ଆଜିର ସୁସମାଚାର ଲୂକ ସୁସମାଚାର 2 ଅଧ୍ୟାୟ 16ରୁ 21 ପର୍ଯ୍ୟନ୍ତ ଆମେ ଶୁଣିବା। ଆଜି ହେଉଛି କୁମାରୀ ମାରିଆ ଈଶ୍ୱରଙ୍କର ମା ବା ଈଶ୍ୱର ଜନନୀ କୁମାରୀ ମାରିଆଙ୍କର ପର୍ବ। ତେଣୁକରି ଆମେ ସେହି ବିଷୟରେ ଆମେ ଆଜି ଧ୍ୟାନ କରିବା। ଦୂତବାହିନୀ ସେମାନଙ୍କୁ ଛାଡ଼ି ସ୍ୱର୍ଗକୁ ପ୍ରସ୍ଥାନ କଲା ପରେ ମେଷପାଳକମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ, "ଚାଲ, ଆମେ ବେତଲେହେମକୁ ଯିବା ଓ ଯେଉଁ ବିଷୟରେ ପ୍ରଭୁ ଆମ୍ଭମାନଙ୍କୁ ଜଣାଇଲେ ତାହା ଦେଖି ଆସିବା।" ସେମାନେ ଶୀଘ୍ର ବାହାରି ଯାଇ ମାରିଆ, ଯୋସେଫ ଓ ଗୁହାଳ କୁଣ୍ଡରେ ଶୋଇଥିବା ଶିଶୁଙ୍କୁ ଦେଖିବାକୁ ପାଇଲେ। ତତ୍କ୍ଷଣାତ୍ ସେମାନେ ଶିଶୁଙ୍କର ସମ୍ବନ୍ଧରେ ସେମାନଙ୍କୁ ଦୂତ କହିଥିବା କଥା ପ୍ରକାଶ କଲେ। ମେଷପାଳକମାନଙ୍କ ଠାରୁ ଏସବୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ମାରିଆ ଏ ସକଳ ବିଷୟ ହୃଦୟରେ ରଖି ଧ୍ୟାନ କଲେ। ମେଷପାଳକମାନେ ସେମାନଙ୍କୁ କୁହାଯାଇଥିବା ପ୍ରକାରେ ସବୁ ଶୁଣି ଓ ଦେଖି ଈଶ୍ୱରଙ୍କର ପ୍ରଶଂସା ଓ ମହିମା ଗାନ କରି ବାହୁଡ଼ି ଗଲେ। ଜନ୍ମର 8 ଦିନ ପରେ ଶିଶୁଙ୍କୁ ସୁନ୍ନତ କରିବା ସମୟରେ ତାଙ୍କୁ ଯୀଶୁ ନାମ ଦିଆଗଲା। ମାତୃଗର୍ଭରେ ସେ ଗର୍ଭସ୍ଥ ହେବା ପୂର୍ବରୁ ଦୂତ ତାଙ୍କୁ ସେହି ନାମ ଦେଇଥିଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ଆମେ ଈଶ୍ୱର ଜନନୀ କୁମାରୀ ମରିଆଙ୍କର ପର୍ବ ଆମେ ପାଳନ କରୁଅଛୁ। ଆଉ କୁମାରୀ ମରିଆଙ୍କର ବିଷୟରେ ଆମେ କିଛି ଧ୍ୟାନ କରିବା। ଆଉ ଆମର ମଣ୍ଡଳୀରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ, କାଥଲିକ ମଣ୍ଡଳୀରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଫେସୁସରେ 431 ସାଲରେ, ମାନେ ବହୁତ ଆଗରେ 431 ସାଲରେ ହୋଇଥିଲା। ଆଉ ସେଇ ବୈଠକରେ କୁମାରୀ ମାରିଆଙ୍କୁ ଈଶ୍ୱରଙ୍କର ମା ବା ତେୟୋତୋକସ୍ ବୋଲିକି ଘୋଷଣା କରାଗଲା। ତ କାରଣ ମାନେ କୁମାରୀ ମାରିଆଙ୍କର ବିଷୟରେ ତର୍କ ବିତର୍କ ସବୁ ଚାଲିଥିଲା। ତେଣୁକରି ସେଇ ବୈଠକ କରାଯାଇଥିଲା ସେ ସମସ୍ୟା ଦୂର କରିବା ପାଇଁ। ଆଉ ଏହି କୁମାରୀ ମାରିଆ ଈଶ୍ୱରଙ୍କର ଜନନୀ, ଏହି ନାମ ହେଉଛି ଅନ୍ୟ କୁମାରୀ ମାରିଆଙ୍କର ଅନ୍ୟ ସବୁ ନାମ ଗୁଡ଼ିକର ବୁନାଦି ବା ମୂଳ କାରଣ ବୋଲିକି ଆମେ କହିପାରିବା। ଈଶ୍ୱର ଜନନୀ ଫାଷ୍ଟ, ତାପରେ ଅନ୍ୟ ନାମ ଗୁଡ଼ିକ ସେଠୁ ବାହାରିଛି। ଆଉ ଏହି ନାମର ଅର୍ଥ ହେଉଛି ଯୀଶୁଖ୍ରୀଷ୍ଟ ଯେ ଜଣେ ପବିତ୍ର ବ୍ୟକ୍ତି, ଯିଏକି ପୁରାପୁରି ମନୁଷ୍ୟ ଏବଂ ପୁରାପୁରି ଈଶ୍ୱର, ସେ କୁମାରୀ ମାରିଆଙ୍କ ଠାରୁ ଜନ୍ମ ହୋଇଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୁଇଟି ପ୍ରକୃତି ଅଛି, ମନୁଷ୍ୟ ଏବଂ ଈଶ୍ୱର। ଆଉ ସେହି ମନୁଷ୍ୟ ଏବଂ ଈଶ୍ୱର କୁମାରୀ ମାରିଆ ଗର୍ଭଧାରଣ କଲେ ତାଙ୍କୁ ଏବଂ ତାଙ୍କୁ ଜନ୍ମ ଦେଲେ। ତେଣୁକରି କୁମାରୀ ମାରିଆ କେବଳ ଗୋଟିଏ ମନୁଷ୍ୟର ମା ନୁହେଁ, କିନ୍ତୁ କୁମାରୀ ମାରିଆ ଈଶ୍ୱରଙ୍କର ମା ମଧ୍ୟ। କୁମାରୀ ମାରିଆ ହେଉଛନ୍ତି ଯୀଶୁଙ୍କର ମା, ତେଣୁ ସେ ହେଉଛନ୍ତି ଈଶ୍ୱରଙ୍କର ମା। କାରଣ ଯୀଶୁ ଅଛନ୍ତି ଈଶ୍ୱର। ଯୀଶୁ ଯଦି ଈଶ୍ୱର, ଈଶ୍ୱରଙ୍କୁ ଜନ୍ମ ଦେଇଥିବା ମା ଈଶ୍ୱରଙ୍କର ମା। କୁମାରୀ ମାରିଆଙ୍କର ଗର୍ଭରେ ଯେଉଁ ଶିଶୁ ଥିଲେ, ସେ କେବଳ ମଣିଷ ନଥିଲେ, କିନ୍ତୁ ପ୍ରକୃତରେ ଈଶ୍ୱର ମଧ୍ୟ ଥିଲେ। ଆଉ ତେଣୁକରି ଆକା ଆମେ କୁମାରୀ ମରିୟାଙ୍କୁ ଈଶ୍ୱରଙ୍କର ମା ବୋଲିକି ଆମେ କହୁଛୁ। ଏଫେସୁସ୍ ବୈଠକ ପୂର୍ବରେ କେତେକ ଲୋକ ବିଶ୍ୱାସ କରୁଥିଲେ ଯେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଦୁଇଟି ବ୍ୟକ୍ତି ଅଛନ୍ତି, ଦୁଇଟି ପ୍ରକୃତି ନାହିଁ, ଦୁଇଟି ବ୍ୟକ୍ତି ଅଛନ୍ତି, ଜଣେ ଈଶ୍ୱର ଆଉ ଜଣେ ମଣିଷ। ଆଉ ଏଇ ପ୍ରକାର ତାଙ୍କର ଗୋଟେ ବିଶ୍ୱାସ ଥିଲା। ଆଉ ତ ଦୁଇଟି ବ୍ୟକ୍ତି, ଗୋଟେ ବ୍ୟକ୍ତି ନାହିଁ। ଆଉ ମାନେ ଏହି ବିଶ୍ୱାସ ଠିକ୍ ନଥିଲା। ତେଣୁକରି ଯୀଶୁ ହେଉଛନ୍ତି ଜଣେ ବ୍ୟକ୍ତି, ଆଉ କିନ୍ତୁ ତାଙ୍କଠାରେ ଦୁଇଟି ପ୍ରକୃତି ଅଛି। ତେଣୁକରି ସେ ବୈଠକ ଏଇ ମାନେ ଏହି ଭୁଲ ଧାରଣା ଥିବାରୁ ସେ ବୈଠକ କରାହେଲା। ତାପରେ ସେଇ ବୈଠକରେ ସବୁ କ୍ଲିଅର କରାହେଲା ଯେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଦୁଇଟି ପ୍ରକୃତି ଅଛି, ମନୁଷ୍ୟ ପ୍ରକୃତି ଏବଂ ଈଶ୍ୱରଙ୍କର ପ୍ରକୃତି ଅଛି, କିନ୍ତୁ ସେ ଦୁଇଟି ବ୍ୟକ୍ତି ନୁହେଁ, ଜଣେ ବ୍ୟକ୍ତି ଆକା। ଈଶ୍ୱର ଏବଂ ମନୁଷ୍ୟ ପ୍ରକୃତି ବା ସ୍ୱଭାବ, ଦୁଇଟି ସ୍ୱଭାବ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛି, ସେ ଦୁଇଟି ବ୍ୟକ୍ତି ନାହିଁ। ଆଉ ମେରି ଏହି ଦୁଇଟି ସ୍ୱଭାବ ବା ଯୀଶୁଙ୍କୁ ମାନେ ଏହି ଦୁଇଟି ସ୍ୱଭାବ ଥିବା ଯୀଶୁଙ୍କୁ ଗର୍ଭରେ ଧାରଣ କରି ଜନ୍ମ ଦେଲେ। ଆଉ ତେଣୁ କୁମାରୀ ମରିୟା ହେଉଛନ୍ତି ଈଶ୍ୱରଙ୍କର ମା, କାରଣ ଯୀଶୁଙ୍କର ଗୋଟିଏ ପ୍ରକୃତି ହେଉଛି ଈଶ୍ୱରଙ୍କର ପ୍ରକୃତି, ଆଉ ତାଙ୍କୁ ସେ ଗର୍ଭରେ ଧାରଣ କରି ଜନ୍ମ ଦେଲେ। ତେଣୁକରି କୁମାରୀ ମରିୟା ଅଟନ୍ତି ଯୀଶୁଙ୍କର ମାନେ ଈଶ୍ୱରଙ୍କର ମା। କୁମାରୀ ମରିୟାଙ୍କୁ ଯେତେବେଳେ ଆମେ ଈଶ୍ୱରଙ୍କର ମା ବୋଲୁଛୁ, ଯୀଶୁଙ୍କୁ ଆମେ ମନୁଷ୍ୟ ଅବତାରିତ ଈଶ୍ୱର ବୋଲି ମଧ୍ୟ ଆମେ ମାନିଛୁ। ବୋଲେ ଏବେ କୁମାରୀ ମାରିଆ ଈଶ୍ୱରଙ୍କର ମା ବୋଲି କହିଲେ ତାର ଅର୍ଥ କ'ଣ? ଯୀଶୁ ଅଛନ୍ତି ଈଶ୍ୱର, କୁମାରୀ ମାରିଆ ଈଶ୍ୱରଙ୍କର ମା, ଆଉ ସେ ଈଶ୍ୱରଙ୍କର ମା ଯୀଶୁଙ୍କର ମା, ଈଶ୍ୱରଙ୍କର ମାକୁ ମାନେ ଜନ୍ମ ଦେଇଥିବା ସେଇ ଶିଶୁ ହେଉଛନ୍ତି ଈଶ୍ୱର। ତେଣୁକରି ଏକା କୁମାରୀ ମରିୟାଙ୍କୁ ଈଶ୍ୱରଙ୍କର ମା ବୋଲିକି ଆମେ କହୁଛୁ। କୁମାରୀ ମରିୟାଙ୍କୁ ଈଶ୍ୱରଙ୍କର ମା ବୋଲି ଯେତେବେଳେ ଆମେ ସମ୍ମାନ କରୁଅଛୁ, ଆମେ ଯୀଶୁଙ୍କୁ ମଧ୍ୟ ଈଶ୍ୱର ବୋଲିକି ସମ୍ମାନ ଦେଉଛୁ। ସେଥିପାଇଁ ଏକା ଈଶ୍ୱରଙ୍କର ମା ବୋଲିକି ଆମେ କୁମାରୀ ମରିୟାଙ୍କୁ ସମ୍ମାନ ଦେଉଛୁ। ତେଣୁକରି ଏହାର ଗୁରୁତ୍ୱ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଯୀଶୁଙ୍କୁ ଈଶ୍ୱର ବୋଲି ସ୍ତୁତି, ଆରାଧନା, ସମ୍ମାନ କରିଥିବା ଆମେ ସମସ୍ତେ କୁମାରୀ ମରିୟାଙ୍କୁ ଈଶ୍ୱରଙ୍କର ମା ବୋଲିକି ମାନିବାର ଅଛି। ଈଶ୍ୱର ମାନେ ଯୀଶୁଙ୍କୁ ଯଦି ଈଶ୍ୱର ବୋଲି କହୁଛନ୍ତି, କହିକି ଆମେ ତାଙ୍କୁ ସ୍ତୁତି, ପ୍ରଶଂସା, ଆରାଧନା କରୁଛୁ, କୁମାରୀ ମରିୟାଙ୍କୁ ଆମେ ସମ୍ମାନ ଦେବାର ଅଛି, ଈଶ୍ୱରଙ୍କର ମା ବୋଲିକି ଆମେ ସମ୍ମାନ ଦେବାର ଅଛି। କୁମାରୀ ମରିୟା ଜଣେ ସୃଷ୍ଟି, ସୃଷ୍ଟିକର୍ତ୍ତା ନାହିଁ। କୁମାରୀ ମରିୟା କେବଳ ଜଣେ ସୃଷ୍ଟି। ଆଉ ଆମେ କୁମାରୀ ମରିୟାଙ୍କୁ ଈଶ୍ୱରଙ୍କର ମା ବୋଲିକି ସମ୍ମାନ ଦେଇ ଯୀଶୁଙ୍କୁ ଛୋଟ କରୁନାହୁଁ, ଯୀଶୁଙ୍କୁ ଛୋଟ ବୋଲିକି ଆମେ କହୁନାହୁଁ ବା କୁମାରୀ ମରିୟାଙ୍କୁ ଯୀଶୁଙ୍କ ଠାରୁ ଅଧିକ ଗୁରୁତ୍ୱ ଦେଉନାହୁଁ। କୁମାରୀ ମରିୟାଙ୍କୁ ଈଶ୍ୱରଙ୍କ ଠାରୁ ଗୁରୁତ୍ୱ ଦେଉନାହିଁ, କିନ୍ତୁ ଯାହାଙ୍କୁ ସେ ଗର୍ଭରେ ଧାରଣ କରିଥିଲେ ସେ ପ୍ରକୃତରେ ଈଶ୍ୱର ବୋଲି ଆମେ ମାନୁଛୁ ଆଉ ଘୋଷଣା କରୁଛୁ। କୁମାରୀ ମରିୟା ଯାହାଙ୍କୁ ଗର୍ଭରେ ଧାରଣ କରିଥିଲେ ସେ ହେଉଛନ୍ତି ଈଶ୍ୱର ବୋଲିକି ଆମେ ଘୋଷଣା କରୁଛୁ। ସେମିତି କରି ଏକା କୁମାରୀ ମରିୟାଙ୍କୁ ଆମେ ଈଶ୍ୱରଙ୍କର ମା ବୋଲି କହୁଛୁ। ସେହିପରି କୁମାରୀ ମାରିଆ ଈଶ୍ୱରଙ୍କର ମା ହୋଇଥିବାରୁ ସେ ହେଉଛନ୍ତି ମଣ୍ଡଳୀର ମଧ୍ୟ ମା। ଏହା ମଧ୍ୟ ଆମେ ବୁଝିବାର ଅଛି, କାରଣ ମଣ୍ଡଳୀ ହେଉଛି ଯୀଶୁଖ୍ରୀଷ୍ଟଙ୍କର ଶରୀର। ଏଫେସୀୟ ମଣ୍ଡଳୀ ପ୍ରତି ଲିଖିତ ପତ୍ରରେ ସବୁ କୁହାଯାଇଛି। ଆଉ ଆମେ ସମସ୍ତେ ମଣ୍ଡଳୀ ହେଉଛି ଯୀଶୁଙ୍କର ଶରୀର, ଯୀଶୁ ମଣ୍ଡଳୀର ମସ୍ତକ, ଆମେ ମଣ୍ଡଳୀର ଅଙ୍ଗ ପ୍ରତ୍ୟଙ୍ଗ। ତେଣୁକରି ଆଉ ଯେତେବେଳେ ଆମେ ମାନେ ମଣ୍ଡଳୀ ମାନେ ଆମେ ମଣ୍ଡଳୀର ମା ବୋଲିକି କହିଲା ବେଳକୁ ଯୀଶୁଖ୍ରୀଷ୍ଟଙ୍କର ମା ମଣ୍ଡଳୀର ମା ଆକା। ଆଉ ଏଇ ପ୍ରକାର। ତେଣୁ ମେରି ଯେ ଯୀଶୁଖ୍ରୀଷ୍ଟଙ୍କର ମା, ପ୍ରକୃତରେ ସକଳ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଆଧ୍ୟାତ୍ମିକ ମା ଅଟନ୍ତି, ଆମ ସମସ୍ତଙ୍କର ଆଧ୍ୟାତ୍ମିକ ମା ଅଟନ୍ତି, କାରଣ ମା କୁମାରୀ ମରିୟା ଅଟନ୍ତି ମଣ୍ଡଳୀର ମା। ଆଉ କ୍ରୁଶ ତଳେ ଯୀଶୁ ନିଜର ମାଙ୍କୁ ସେ ସାଧୁ ଯୋହନ, ପ୍ରେରିତ ଯୋହନଙ୍କ ଠାରେ ସମର୍ପଣ କଲେ। ଆଉ ସେହି ଦିନଠାରୁ କୁମାରୀ ମାରିଆ ମଣ୍ଡଳୀର ମା, ଆମ ସମସ୍ତଙ୍କର ମା ଅଟନ୍ତି, ସବୁ ଶିଷ୍ୟମାନଙ୍କର, ଯୀଶୁଖ୍ରୀଷ୍ଟଙ୍କର ସବୁ ଶିଷ୍ୟମାନଙ୍କର ମା ଅଟନ୍ତି କୁମାରୀ ମାରିଆ, ଆଧ୍ୟାତ୍ମିକ ମା ଆମର। ଆଉ ସେ ଅଟନ୍ତି ମଣ୍ଡଳୀର ମା। ସେ ଆମ୍ଭମାନଙ୍କୁ ଜଣେ ମା ପରି ସ୍ନେହ କରନ୍ତି, ସ୍ନେହ କରି ଆମ୍ଭମାନଙ୍କୁ ଲାଳନ ପାଳନ କରନ୍ତି।
ବହୁତ ସୁନ୍ଦର ବିଷୟ। ସେ ଆମ୍ଭମାନଙ୍କ ପାଇଁ ମଧ୍ୟସ୍ଥ କରନ୍ତି ଆଉ ତାଙ୍କର ପୁତ୍ରଙ୍କ ଠାରେ ସେ ଆମ୍ଭମାନଙ୍କ ପାଇଁ ମଧ୍ୟସ୍ଥ କରନ୍ତି, ଆମର ସହଚାରୀ ହୁଅନ୍ତି, ନାଇଁ କି? ଗୋଟେ ପିଲାକୁ ମା, ଗୋଟେ ମା ପିଲାର ଯତ୍ନ ନେଲା ପରି ସେ ଆମ୍ଭମାନଙ୍କୁ ପରିଚାଳନା କରନ୍ତି। ଆଉ କେତେକ ବିଷୟ ଏହି ମାନେ ଅଳ୍ପ ଦିନ ତଳେ ମାନେ ଭାଟିକାନରୁ ବା ରୋମରୁ ସତର୍କରେ ଆମେ କୁମାରୀ ମାରିଆଙ୍କୁ ମାନେ ଡାକିବା ପାଇଁ କୁହାଯାଇଥିଲା ଦୁଇଟି ବିଷୟ। ଆଉ କୁମାରୀ ମାରିଆଙ୍କୁ ସହରକ୍ଷାକାରିଣୀ ବୋଲିକି ଡାକିବାଟା ଠିକ୍ ନୁହେଁ। କିନ୍ତୁ କୁମାରୀ ମାରିଆ ସହରକ୍ଷାକାରିଣୀ ନୁହେଁ, କୋ ରେଡିମର ବୋଲିକି ତାଙ୍କୁ ଡାକିପାରିବା ନାହିଁ। କାରଣ ଯୀଶୁ ହିଁ ଆମର ରକ୍ଷାକର୍ତ୍ତା। ଆଉ ସେ ଯୀଶୁ, କେବଳ ଯୀଶୁ ହିଁ ରକ୍ଷାକର୍ତ୍ତା। ଆଉ ସେଥିରେ କୁମାରୀ ମାରିଆଙ୍କର କୌଣସି ଭାଗ ନାହିଁ। ଆଉ ମେରିଙ୍କୁ ଆମେ ସହ ରକ୍ଷାକାରିଣୀ ବୋଲି କହିଲେ ଯୀଶୁଖ୍ରୀଷ୍ଟ ଓ ମେରି, କୁମାରୀ ମାରିଆ ସେମାନେ ସମାନ ହେଇଯିବେ, ସମାନ ହେଇଯିବେ। ତେଣୁକରି ତା ଟିକେ ନାହିଁ, ଏହା ଠିକ୍ ନୁହେଁ। ଆଉ ଯୀଶୁଙ୍କର ସମାନ କୁମାରୀ ମାରିଆଙ୍କୁ ଆମେ ଦେଖିପାରିବା ନାହିଁ। ଆଉ ପରିତ୍ରାଣ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମେ ପାଇଅଛୁ। ଆଉ ପରିତ୍ରାଣ ଆମକୁ ଯୀଶୁଖ୍ରୀଷ୍ଟ ଦେଇଛନ୍ତି, ଆଉ କୁମାରୀ ମାରିଆଙ୍କର ସେଥିରେ କିଛି ଭୂମିକା ନାହିଁ। ମେରି ଈଶ୍ୱରଙ୍କ ଠାରେ ସହଯୋଗ କଲେ, ମାନେ ସେ ସହଯୋଗ କଲେ, କିନ୍ତୁ ସହ ରକ୍ଷାକାରୀ ନାହିଁ। ଯୀଶୁଙ୍କ ଦ୍ୱାରା ହିଁ ଆମେ ପରିତ୍ରାଣ ପାଇଅଛୁ। ଆଉ ମାନେ ଈଶ୍ୱରଙ୍କ ଠାରେ ଏବେ ଦେଖନ୍ତୁ, ମାନେ ଉଦାହରଣ କହିଲେ କାନା ଗ୍ରାମର ଘଟଣା। ସେଠି କ'ଣ ହେଲା? କୁମାରୀ ମାରିଆ କହିଲେ, "ମୋର ପୁଅ ଯାହା କହୁଛନ୍ତି ତାହା ତୁମେ କର" ବୋଲିକି କୁମାରୀ ମାରିଆ ସେହି ଦାସମାନଙ୍କୁ କହିଲେ। ଆଉ କୁମାରୀ ମାରିଆ ନିଜେ ପାଣିକୁ ଦ୍ରାକ୍ଷାରସରେ ପରିଣତ କଲେ ନାହିଁ। ତେଣୁକରି ସେଇ ପ୍ରକାର ଏକା କୁମାରୀ ମାରିଆ ଆମ୍ଭମାନଙ୍କୁ ତାଙ୍କର ପୁଅ ପାଖକୁ ନେଇଯାଆନ୍ତି। ସେ ନିଜେ ଆମ୍ଭମାନଙ୍କୁ ପରିତ୍ରାଣ ଦେଉନାହାନ୍ତି। ଆଉ ସେହିପରି କୁମାରୀ ମାରିଆ ମାନେ ସବୁ ଅନୁଗ୍ରହର ବିତରଣ, ଅନୁଗ୍ରହ ବିତରଣ କରିବା ବ୍ୟକ୍ତି ନୁହେଁ। ଅନୁଗ୍ରହ ମାନେ ସବୁ ଅନୁଗ୍ରହ, distributor of all grace. She is not the distributor of all graces. ସବୁ ଅନୁଗ୍ରହର ବିତରଣକାରୀ ବା ବାଣ୍ଟିବା ବ୍ୟକ୍ତି ଯୀଶୁ, ପରମେଶ୍ୱର ଅଛନ୍ତି ସବୁ ଅନୁଗ୍ରହର ଉତ୍ସ। ମେରି ଅନୁଗ୍ରହର ଉତ୍ସ ନୁହେଁ ଆଉ ଅନୁଗ୍ରହର ସ୍ରୋତ ନୁହେଁ କୁମାରୀ ମାରିଆ। ଆଉ ମେରି ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପାଉଛନ୍ତି, ସେ ପାଉଛନ୍ତି ଆଉ ସେ ଅନୁଗ୍ରହରେ ପୂର୍ଣ୍ଣ। ଆଉ ପରମେଶ୍ୱର ହିଁ ଅନୁଗ୍ରହର ଉତ୍ସ ଏବଂ ଅନୁଗ୍ରହର ସ୍ରୋତ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଖୁସି ହେବା, କାରଣ ଆମ୍ଭମାନଙ୍କୁ ଏହି ପ୍ରକାର ଜଣେ ମା ଅଛନ୍ତି, ଆମ ପାଇଁ ମଧ୍ୟସ୍ଥ କରନ୍ତି, ଆମକୁ ସ୍ନେହ କରନ୍ତି, ଆମ୍ଭମାନଙ୍କୁ ପରିଚାଳନା କରୁଛନ୍ତି। ସେଥିପାଇଁ ଆମେ ଖୁସି ହେବା। ଆଉ ଆମେ ଏଇ ନୂତନ ବର୍ଷର ଆରମ୍ଭରେ ଆମେ କୁମାରୀ ମାରିଆଙ୍କର ମଧ୍ୟସ୍ଥ ହେଇ ଆମେ ପ୍ରାର୍ଥନା କରିବା। ତାହେଲେ ଏହି ବର୍ଷ ଆମ ସମସ୍ତଙ୍କ ପାଇଁ ଗୋଟିଏ ଅନୁଗ୍ରହର ବର୍ଷ ହେବ। ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ନୂତନ ବର୍ଷରେ ସବୁ ଶୁଭେଚ୍ଛା ଏବଂ ଈଶ୍ୱରଙ୍କର ଅନୁଗ୍ରହ ମୁଁ ଜଣାଉଛି। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଏହି 2026 ସାଲରେ ପାଦ ରଖିବା ପାଇଁ ଆମ୍ଭମାନଙ୍କୁ ତୁମେ ଜୀବନ ଦେଇଅଛ, ଶକ୍ତି ଦେଇଅଛ ପ୍ରଭୁ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏହି ବର୍ଷ ସାରା ପବିତ୍ର ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଆପଦ ବିପଦରୁ, ରୋଗ ବିମାରରୁ, ଶତ୍ରୁମାନଙ୍କ ହସ୍ତରୁ, ସର୍ବପ୍ରକାର ମନ୍ଦ କାର୍ଯ୍ୟରୁ ଆମ୍ଭମାନଙ୍କୁ ତୁମେ ରକ୍ଷା କର ପ୍ରଭୁ। ଏବଂ ଆମ୍ଭମାନଙ୍କୁ ତୁମର ଇଚ୍ଛା ଅନୁସାରେ ପରିଚାଳନା କର। ତୁମର ଇଚ୍ଛା ଜାଣିବା ପାଇଁ ଆମ୍ଭମାନଙ୍କୁ ବୁଦ୍ଧି, ଜ୍ଞାନ, ବିବେକ ଦିଅ ଏବଂ ତାହା ପୂର୍ଣ୍ଣ କରିବା ପାଇଁ ଆମ୍ଭମାନଙ୍କୁ ଶକ୍ତି ଦିଅ, ଆଗ୍ରହ ଦିଅ ପ୍ରଭୁ। ଏ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ବିଶେଷ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।